No, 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 no.
ହାଏ ଗାଇଜ୍, ଏବେ ଆମେ ବାହାରିଛୁ, ବୁଲିବାକୁ ଯିବୁ ଧାମରା। ଆମର ଗାଡ଼ି ଆସିକି ଛିଡ଼ା ହେଇଗଲାଣି ଏଠି, ସବୁ ବାହାରି ଗଲାଣି। ଆଉ ମୋ ସ୍ତ୍ରୀ ଆଉ ଭଉଣୀ ବାହାରୁଛି, ଏବେ ଆସିନି, ତାଙ୍କ ପାଇଁ ଆମେ ୱେଟ୍ କରିଛୁ। ସେମାନେ ଆସିଲେ ଆମେ ବାହାରିକି ଯିବୁ। ଭାଇ, ମୁଁ, ସବୁ ଭଣଜା ପୁଅ ଆଉ ସବୁ ବସିଗଲେଣି ଗାଡ଼ି ଭିତରେ, ଦେଖିପାରୁଥିବେ। ଭାଇ ବି ବସିଯାଇଛି। ଆମେ ମୋ ସ୍ତ୍ରୀ ଆସିଲେ ଆମେ ଯିବୁ ବାହାରିକି। ଦେଖିଦିଅନ୍ତୁ, ଆମେ ଏଇ ଗାଡ଼ିରେ ଯାଉଛୁ, ମୋ ସାଙ୍ଗର ଗାଡ଼ି। ବୁଲିବାକୁ ଯିବୁ ଆଉ ଧାମରା ଯିବୁ। ଏ ହେଉଛି ମୋ ମାମୁଁ ଝିଅ ଭଉଣୀ, ହେଲା ତାଙ୍କ ହଜବେଣ୍ଡ, ମାନେ ମୋ ଭାଇନା ହେବେ ଆଉ।
ୟୁଟ୍ୟୁବ।
ହାଇ ଗାଇଜ୍, ଆଉ କେମିତି ଲାଗିଛି ଚଷମା ପିନ୍ଧିକି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ତ ୱେଟ୍ କରିବା, ଏଇପଟରୁ ଆସିବେ ମୋ ସ୍ତ୍ରୀ ଆଉ ମୋ ଭଉଣୀ, ଏପଟରୁ ଆସିବେ। ଏଇଟା ମୋ ମାମୁଁ ଘର। ମୋ ଆଈକୁ ଦେଖିବେ, ମୁଁ ଦେଖେଇ ଦେଉଛି, ଏଠି ବସିଛି, ଦେଖିପାରୁଥିବେ। ଦେଖିପାରିଲେ, ଆଈ ସେଠି ବସିଛି। ଆଈ, ହଁ, ଭଣଜାକୁ ଦେଖିବେ, ଦେଖନ୍ତୁ ଏଠି ବସିଛି। କି ଲାଜ ଓ କଟି, ତାକୁ ବହୁତ ଆନନ୍ଦ ଲାଗୁଛି, ସେ ବସିଛି, ଦେଖ ଖେଳୁଛି ବସିକି। ହଉ କଟି, କ'ଣ କରୁଛ? ଇଆଡ଼େ ଦେଖିଲା, ଏ ଲେ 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 ଲେ, ମୋ ସୁନା ବାବୁଟା। ଓ ଓ ଓ ଓ ଓ ଓ, ତାକୁ ଦେଖ, ସେ ପୁରା ବ୍ୟସ୍ତ ମୋବାଇଲ ନେଇକି ରିଲ୍ସ ଫଟୋ ଉଠେଇବାରେ। ଏପଟେ ଦେଖିପାରୁଥିବେ ଭାଇକୁ, ସେ ଚିନ୍ତା କରୁଛି ବସିକି। ଆଉ ଜଣକୁ ତ ଦେଖିପାରୁଥିବେ, ହିରୋଇନ୍ ମିସ୍ ଇନଷ୍ଟା କୁଇନ୍, ସେ ତ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି, ସେ ଆଉ ଶୁଣିବନି ଆମ କଥା। ମାଇଁ ବାହାରିଲାଣି, କହୁଛି କେତେବେଳେ ଯିବୁ, ଗୋଟେ ବେଳେ ଯିବୁ ନା କ'ଣ, ବାହାରିକି କହିଲେଣି। ନାନୁ ନାନୁ ଅଛି ତାଙ୍କ ସାଙ୍ଗରେ, ନାନୁ ନାନୁ ନାନୁ। ମାଇକୁ ଦେଖ କ'ଣ କହୁଛି, ଦିନେ ଏବେ ବଡ଼ ଲୋକ ହେଇଗଲା, ଆମକୁ ପଚାରୁନି।
ହଁ ପା, ସ୍ୱାମୀ ସମସ୍ତେ ଚିହ୍ନି ପାରିବେ।
ମତେ ଚିହ୍ନି ପାରୁନି, କ'ଣ କହୁଛି।
ଆମେ ତ କହିଲି ଘୁରି ପଳି କୋଡ଼ା I ଦେଖି।
ଭାଇ, ଆପଣମାନେ କୁହନ୍ତୁ, ମତେ ଚିହ୍ନି ପାରୁନି। ମତେ କ'ଣ ମୁହଁଟା ଅଲଗା ଦେଖାଯାଉଛି କି ମୁଁ ଚିହ୍ନି ପାରୁନି?
ଆମର କଣ ମାରିଛୁ?
ସେମାନେ ଦେଖିପାରୁଥିବେ ଆସୁଛି କୋଉଠି, କେତେ ବାଟରେ। ସେଠି ବାହାରିକି ଏବେ ଆସୁଛି। ଆମେ ବାହାରିକି କେତେବେଳେ ଛିଡ଼ା ହେଲୁଣି, ତେଣୁ ଏବେ ଆସୁଛି। ମାଇକୁ ଦେଖନ୍ତୁ, ମାଇ ଲାଜ କରୁଛି କ୍ୟାମେରା ସାମ୍ନାରେ। ଏ ହେଲା ଭାଉଜ, ଏକୁ ଜାଣିଥିବେ, ଇନଷ୍ଟା କୁଇନ୍, ଇନଷ୍ଟାଗ୍ରାମରେ ଭଲ ଭିଡ଼ିଓ ବନାନ୍ତି।
ଆଉ କୁହନ୍ତୁ କ'ଣ ହେଇଛି?
ହଁ, ଆଉ ଇନଷ୍ଟାଗ୍ରାମରେ କେମିତି କେମିତି କ'ଣ ଲାଇକ୍ ଆସୁଛି?
ଯେମିତି କଲେ ସେମିତି ଲାଇକ୍ ଆସିବ, ଆଉ କ'ଣ?
ଓହୋ, ଯେମିତି କଲେ ସେମିତି ଲାଇକ୍ ଆସୁଛି।
ଦେଖିକି ଲାଇକ୍ ଆସିବ।
ଓହୋ, ସେଠି ଗୋଟେ ଚିହ୍ନା ଚିହ୍ନା ଲାଗୁଛି। ଆଉ ସେଠି ଜଣେ ଭାଇ ଛିଡ଼ା ହେଇଛି, ଦେଖିପାରୁଥିବେ। ଏ ବହୁତ 3-4 ବର୍ଷ ତଳେ ଦେଖା ହେଇଥିଲା ତାଙ୍କ ସାଙ୍ଗରେ। ମୋ ଡ୍ରାଇଭର ଭାଇ ସେପଟେ ଯାଇଥିଲା, ଆସୁଛି, ଦେଖିପାରୁଥିବେ। ଡ୍ରାଇଭର ଭାଇ କେତେ ବାଟରେ ଆସୁଛି ଦେଖିପାରୁଥିବେ। ମୁଁ ଜୁମ୍ କରିକି ତାକୁ ଦେଖାଉଛି, ଦେଖ। ଏ ହେଉଛି ଆମ ଡ୍ରାଇଭର ଭାଇ, ମୋ ସାଙ୍ଗ ପିଲାଟା। ତ ଆମ ଗାଁ ରାସ୍ତା ଦେଖିପାରୁଥିବେ, ପୁରା ଚିକଚାକ ରୋଡ଼। ନ୍ୟାସନାଲ୍ ଡେ ବି ଏମିତି ରୋଡ଼ ନଥିବ। ବାଇକ୍ କେତେ ସ୍ପିଡ଼ରେ ଆସୁଛି ଦେଖିପାରୁଥିବେ। ଗାଁ ଭିତରେ ସ୍ଲୋ ଚଲାଉଛି ଡରିକି। ଏପଟରେ ମୋ ସିଷ୍ଟର ଆଉ ୱାଇଫ୍ ଆସିବ, ଲାଜ କରୁଛି, ସେଥିପାଇଁ ମୁହଁରେ କପଡ଼ା ଗୁଡ଼େଇକି ଆସିଛି କେମିତି ଦେଖିପାରୁଥିବେ। ଇଏ ଷ୍ଟାଇଲ୍ ମାରିକି ଗୁଡ଼େଇ ନେଇକି ପଳେଇଲା ବାଇକ୍, ମାନେ ମୁହଁରେ କପଡ଼ା ନେଇକି ମୁହଁ ଲୁଚେଇ ଦେଇକି ଆସିଛି, ତାକୁ କିଏ ଦେଖିଦେବ କାଳେ। ମୋ ଭଉଣୀ, ମୋ ସ୍ତ୍ରୀ।
ସବୁ
କ'ଣ ହେଲା? ନେଇକି ଗଲେ ପୁଣି ତାକୁ କ'ଣ ଶାଢ଼ୀ ପିନ୍ଧିବାନି ତାକୁ ଶାଢ଼ୀ। ଯା ଯା, ଗାଡ଼ିରେ ବସ, ଗାଡ଼ିରେ ବସ। ସେ ପାଟି କ'ଣ ଝଗଡ଼ା ଲାଗିଯାଇଛି। ସେ ଶାଢ଼ୀ ପିନ୍ଧିବାକୁ ଯାଇଥିଲେ, ପୁଣି ଶାଢ଼ୀ ପିନ୍ଧିକି ଆସିବ ପୁଣି ଗଲେ। ଏମାନେ ଝଗଡ଼ା ଲଗେଇ ଦେଇଛି ଏଇଠି 2 ଜଣ। ଯା ଯା, ବସ୍ ବସ୍ ବସ୍, ଗାଡ଼ିରେ ବସ, ଗାଡ଼ିରେ ବସ, ଗାଡ଼ିରେ ବସ। ଯା ଯା, ଗାଡ଼ିରେ ଯା, ବସ୍ ବସ୍ ଫୁଲ। ତା ମା ପୁଅ ବସିଛି। ପୁଅ କେମିତି ମାନେ ଗୀତ ବନ୍ଦ ହେଇଯିବାରୁ କେମିତି ହେଉଛି ଦେଖିପାରୁଥିବେ। ଯାହାହେଲେ ବି ଆଜିକାଲିକା ପିଲା ଗୀତ ନ ଶୁଣିଲେ ସେ ଆଉ ରହିପାରୁନି ନା କ'ଣ? ହଁ ହଁ। ଆଉ କେମିତି ଲାଗୁଛି ଗାଡ଼ିରେ ବସିକି? ସବୁ ଯିବେ ନା? ସବୁ ଷ୍ଟାର୍ଟ କରିବା, ଟିକେ ରୁହ। ଭାଉଜ ଟିକେ ଆସୁଛି, ସେ ତ ଶାଢ଼ୀ ପିନ୍ଧୁଛି ଆଉ ନୂଆ ଭାଉଜ ଶାଢ଼ୀ ପିନ୍ଧି ପାରୁନି, ପିନ୍ଧିକି ଆସୁଛି। ଆଉ ରେଡ଼ି ହେଇକି ରୁହ। ବସ୍ ବସ୍ ବସ୍। ଆମର ଏଇ ଗାଡ଼ିରେ ଆମେ ଯାଉଛୁ, ତାପରେ ଆମ ପଛରେ ଗୋଟେ ଗାଡ଼ି ଲାଗିଛି, ଦେଖିପାରୁଥିବେ, ଅଟୋ ଗାଡ଼ି। ଅଟୋ ଗାଡ଼ିରେ ସେମାନେ ଯିବେ ବାହାରିକି ଆସୁ ଆସେ ଦେଖିପାରୁଥିବେ। ସେଠି ଆମ ଘର ପାଖରେ ପଡ଼ୋଶୀ ଯିବେ ବୋଲି ବସିଛନ୍ତି, ଦେଖିପାରୁଥିବେ। ଚିକୁ, ଚିକୁ ଲାଜ କରିକି ପଳେଇଲା ଦୌଡ଼ିକି। ଚିକୁକୁ ଦେଖନ୍ତୁ, ସେଠି ଦୌଡ଼ିକି ଲାଜରେ ପଳେଇଛି ଦୌଡ଼ି ଦୌଡ଼ି ଘରକୁ। ମାଇଁ ମାଇଁ ଦେଖୁଛି ସେଠି, ଦେଖିପାରୁଥିବେ। ଆଉ ଗୋଟେ ବଡ଼ ମାଇଁ ଯେମିତି ଛିଡ଼ା ହେଇଛି ସେଠି, ହସୁଛି, ଲାଜ କରୁଛି, ଦେଖିପାରୁଥିବେ। ଏ ହେଲା ଆମର ଦିଦି। କିଏ? ହାଏ, ହ୍ୟାଲୋ, କେମିତି ଅଛନ୍ତି ମାଲୁ ଡାର୍ଲିଂ? ଡାର୍ଲିଂ, କେମିତି ଅଛନ୍ତି ଡାର୍ଲିଂ? ଆଉ ଟିକେ ଡାନ୍ସ କରିଦିଅ ଏମିତି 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 ଏମିତି। ଆରେ ଏମିତି ଟିକେ ହଲା, ଟିକେ ଡାନ୍ସ କର ଟିକେ। ମାଇପ ଅଛି ସେଇଠି ପରା, ଏଇଠି ଅଛି, ଏ ଘର ଭିତରେ ପଶିଛି ପରା, ଦେଖିନ କି? ଏ ବୁଝିପାରୁନଥିବେ, ଆମର ଏଇଟା ଗାଉଁଲି ଭାଷା। ହଁ, ବୁଝୁଛି ବୁଝୁଛି ବୁଝୁଛି। ଆଉ ଭଲ ଡାନ୍ସ କରୁଛ ତମେ। ଆଉ ଛଅଟା ଟୋକା ତ ପଟିଯିବେ ତମକୁ ଦେଖିଲେ। ଆଉ ଇଆଡ଼େ ଇଆଡ଼େ।
କି କରବୁ?
ପୁରା ନିଆଁ ହେଇଯାଉଛି ବୁଢ଼ୀ। ବୁଢ଼ୀ ପୁରା ରାଗିକି ନିଆଁ ହେଇଯାଉ କହୁଛି ମୁଁ। ଦେଖିପାରୁଥିବେ, ଗାଡ଼ି ଭିତରେ ବି ସେ କାଚ ଏପଟରେ ଆସିକି ମୋତେ ଡାକୁଛି ମୋତେ ଭିତରକୁ। ଏ ମାଙ୍କଡ଼, ଏ ମାଙ୍କଡ଼। ତା ମା ମୋବାଇଲରେ ଖୁଞ୍ଚି କରି ବ୍ୟସ୍ତ, ପିଲାଟାକୁ ଟିକେ ଦେଖୁନି। ଚାଲନ୍ତୁ, ମୋ ସ୍ତ୍ରୀକୁ କେମିତି ଆଉ ଥରେ ଶାଢ଼ୀ ପିନ୍ଧିବାକୁ ନେଇଛି, କେମିତି କେତେ ସମୟ ହେଲା ଆସୁନି, ମୁଁ ଦେଖିବା କ'ଣ ହେଇଛି, କୁଆଡ଼େ ଯାଇଛି। ଆଜ୍ଞା, ଏବେ ଯିବା, ଏବେ ଯିବା। ରେଡ଼ି ଭାଇ, ରେଡ଼ି, ଯିବା ଏବେ ଯିବା। ଓଡ଼ିଆ କହିପାରୁନି ଆଜ୍ଞା। ୟାଙ୍କ ଘର ବେଙ୍ଗଲ, କୋଲକାତା, ଖାଣ୍ଟି ପୁରା ବଙ୍ଗାଳୀ। ଆସିଗଲା ହିରୋଇନ ଆସିଗଲା। କଣ ବସିବେ ଆଉ। ଆରେ ବନ୍ଦ କର, ବନ୍ଦ କର, ବନ୍ଦ କର, ଚାଲ। ଦେଖିପାରୁଥିବେ, ସବୁ ହିରୋଇନ ମାନେ ବସିଛି। ସେ ହିରୋଇନର ମନ ଶୁଖି ଯାଇଛି। ଓ ହିରୋଇନ ମୁହଁ ଶୁଖି ଯାଇଛି କାହିଁକି? ସେ ବଡ଼ ମାନେ ଇନଷ୍ଟାର ନମ୍ବର 1 କୁଇନ୍, ଇନଷ୍ଟାଗ୍ରାମରେ ଭିଡ଼ିଓ କରିକି ପୁରା ଫେମସ୍। ତାର ଇନଷ୍ଟାଗ୍ରାମରେ ଭିଡ଼ିଓ କରିକି ଲଭ୍ କରିକି ବାହା ହେଇଛି ସେ। ସତ କହୁଛି ଆଜ୍ଞା। ଦେଖନ୍ତୁ, ଲାଜ କରୁଛି ସେ କଥା, ସତ କଥା କହିବାରୁ। ବାହା ହେଇଛି ତାର ଗୋଟେ ଏଇ ଛୁଆଟା ହେଲା ତାର, ମୋ ଭଣଜା ହବ, ମୋ କୁନି ଭଣଜା, ଗୋଟେ ଭଣଜା ଆଉ ନାହିଁ, ଏଇ ଗୋଟେ। ତ ଆମର my sister, my cutie ଆସିଗଲୁଣି।
ଡ୍ରାଇଭର।
ଡ୍ରାଇଭର ଆସିନି, ଦେଖିପାରୁଥିବେ। ମୁଁ ଡ୍ରାଇଭିଂ କରିବି, ମୋ ସାଙ୍ଗ ଆସିଲେ ଡ୍ରାଇଭିଂ କରିବେ। ଦେଖିପାରୁଥିବେ, ଏଇ ହିରୋଇନ ପଛରେ ହିରୋଇନ ହସୁଛି। ଏ ଦେଖ, ଲାଜ କରୁଛି, କହୁଛି ବନ୍ଦ କର, ମାନେ ବନ୍ଦ କର। ମାନେ ସେ କୋଲକାତାରେ ପଢେଇଛି ତ ସେ ଓଡ଼ିଆ ଭୁଲି ଯାଇଛି, ଓଡ଼ିଶାକୁ ଭୁଲି ଯାଇଛି।
ବେଙ୍ଗଲୀ।
इसका वाइफ है वो, मतलब मेरा सिस्टर है, my sister, उस इनका वाइफ।
ମାଇଁ କ'ଣ କହୁଛି ଦେଖିପାରୁଥିବେ, ଶାଢ଼ୀ ଫାଢ଼ୀ କ'ଣ ଧୋଇକି ଆଣିକି
ଡ୍ରାଇଭର ଆସି ବସୁଛନ୍ତି।
ଏଇ ଡ୍ରାଇଭର ଭାଇ ଆସିଗଲେଣି ଆମର, ଯିଏକି ବୁଲେଟ ଭାଇ, ବୁଲେଟ ଭାଇ ଆସିଗଲେଣି। ବୁଲେଟ ଭାଇ ଆଉ ବୁଲେଟ ଭାଇ। ଦେଖିପାରୁଥିବେ, ଏସି ଲଗେଇବାରୁ ବାନ୍ତି ଲାଗିଥିଲା, ସେଥିପାଇଁ ଏସି ବନ୍ଦ କରାହେଲା।
ୟା ପାଇଁ କଣ ବାନ୍ତି ଆସିଲା ଏସି ଲଗେଇଲାରୁ, ତ ଏସି ବନ୍ଦ କରିଦିଆହେଲା।
ସବୁ କାଚ ଖୋଲି ଦିଆଯାଇଛି, ଖୋଲା ହାୱା ଲାଗୁଛି। ଏ ନାଚରେ ସବୁ
ନାଚନ୍ତି ନାଚନ୍ତି।
ଏ ଦିନ ସବୁଦିନ ଆସିବନି ବେ।
ଏ ଅଟୋରେ
मेरे ख्वाबों में तू, मेरी सांसों में तू, मेरी बाहों में।
ବୁଲେଟ ଭାଇ, ଆଉ କ'ଣ ହସୁନ ଟିକେ, ଆଉ ସ୍ମାଇଲ୍। ଦେଖିପାରୁଥିବେ, ଏଇଠି କୁମ୍ଭୀର ଅଛି। ଏ ଯୋଉ ନଈ ଦେଖିପାରୁଥିବେ, ଏ ଭିତରେ ବହୁତ ବଡ଼ ବଡ଼ କୁମ୍ଭୀର ରହିଛି। ଏ ନଈ ଅଛି ଏଠି ଆମର ସମୁଦ୍ର।
मेरे ख्वाबों में तू, मेरी सांसों में तू, मेरी बाहों में तू, दिल की राहों पे तू।
ଆପଣମାନଙ୍କୁ ମୁଁ ଦେଖେଇଛି ମର୍ଣ୍ଣିଂ ୱାକ୍ ଟାଇମ୍ରେ, ମର୍ଣ୍ଣିଂ ୱାକ୍ ଯେତେବେଳେ ଇଆଡ଼େ ଆସେ ମୁଁ ଦେଖେଇଛି ଆପଣମାନଙ୍କୁ, ମନେ ଅଛି ନା? ଆପଣମାନଙ୍କୁ କେମିତି ଲାଗୁଛି ଗାଡ଼ିରେ ବସି? ଆପଣମାନଙ୍କୁ କେମିତି ଲାଗୁଛି? कैसा लग रहा है? कैसा लग रहा है?
तू हो कोई फूल अपनी जुल्फों में लगा, पलकों के नीचे छुपा।
ओ कोई ଗାଡ଼ିରୁ ଆସି ଅଟୋରେ ବସି, ମାନେ ଏଠୁ ଏତିକି ଯାଇ ହେଉନି, ଅଟୋ ମଗେଇବାକୁ ପଡ଼ିଲା। ଏଠୁ ଏତିକି ଚାଲିପାରିବେନି ଏମାନେ। VIP। ପୁଣି ଅଟୋ ବାହାରିକି ଆସି ସାରିଲୁଣି, ଦେଖିପାରୁଥିବେ ଆମେ ଚାଲିକି ଯାଉଛି, ଚାଲି ଯାଉଛି। ଏଠି ଆମର ୟୁଟ୍ୟୁବର ଆହୁରି 2 ଜଣ ଦେଖା ହେଇଗଲେ। ଏଠି ଆମେ ଯାଉଛି, ଶିବୁ ଭାଇ, ଏଇ ଶିବୁ ଭାଇ ସାଙ୍ଗରେ ଦେଖା ହେଇଗଲା। ଭାଇ, ଆଉ ମୁଁ ତ ଏବେ ଭାଇ, ଶିବୁ ଭାଇ ଦେଖିପାରୁଥିବେ ସବୁ ଗ୍ରୋଥ ହେଉଛି କେମିତି, ବାଇକ୍ ଫାଇକ୍ ନେଇକି ସବୁ ଯାଉଛି। ମେଳା ଭିତରେ କେତେ ଲୋକ ଦେଖିପାରୁଥିବେ। ଇଏ ଆମର ରାକେଶ ଭାଇ, ମାନେ ମୋ କ୍ଲାସମେଟ୍, ମୋ ସାଙ୍ଗ ପିଲାଟେ। ଆଉ ଏ ତ ସ୍କେଟିଂ ଶିବୁ ଭାଇ। ଆମେ ସବୁ ଏକା ସାଙ୍ଗରେ ଅଲଗା ଅଲଗା ଆସିଥିଲୁ, ସାଙ୍ଗରେ ଦେଖା ହେଇଗଲା, ଏତିକି ବହୁତ ଖୁସି ଲାଗୁଛି।
हम लोग इधर आए हैं घूमने के लिए।
ଆମେ
इधर घूमने के लिए तुम भी देखना, पूरा फुल वीडियो देखना और भाई को भी फुल सपोर्ट करना, ठीक है?
हाँ, भाई का भी, भाई को भी ना तो अभी व्यू नहीं आ रहा है ना। ଆମେ ସବୁ ଆସୁଛୁ ସାଙ୍ଗରେ ସବୁ ବୁଲିବାକୁ। ଖରାରେ ଭାଇ ମାନେ ଆମେ ଅନେଇ ପାରୁନି, ଏତେ ଖରା ହେଇଛି। ମନ୍ଦିର ପାଖକୁ ଯିବୁ ଫାଷ୍ଟ, ଆମର ମାଆଙ୍କ ମନ୍ଦିରରେ ଆଗେ ଯାଇକି ଜୁହାର ହବୁ। ଜୁହାର ହେଲା ପରେ ତାପରେ ଅଲଗା ଆଡ଼େ ଯିବା, ଆମେ ପ୍ଲାନ୍ କରି ରଖିଛୁ। ଆମେ ସବୁ ଆସିକି ପହଞ୍ଚିଗଲୁଣି ଏଠି। ଅତିଥି ସାଙ୍ଗରେ ଦେଖା ହେଲା। ଇଏ ହେଉଛନ୍ତି ମୋ ମାଉସୀ ପୁଅ ଭାଇ। ଇଏ ଆସିଥିଲା ଧାମରା ମନ୍ଦିରକୁ, ଆମକୁ ମାନେ କହୁନି, ଇଏ ସାଙ୍ଗରେ ଦେଖା ହେଇଗଲା, ଲାଗିଲା। ଦେଖିପାରୁଥିବେ ଧାମରା ମନ୍ଦିର ପାଖରେ ଆମେ ଆସି ପହଞ୍ଚି
ଖାଇ ଖାଇ ଆସିକି।
ଇଏ ଆସିକି ଆମ
ସାଙ୍ଗମାନେ, ଏଇ ଭିଡ଼ିଓଟା ମୋ ରିଲ୍ସ ପାଇଁ, ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ରିଲ୍ସରେ ଏଇ ଭିଡ଼ିଓଟା ମୁଁ ପକାଇବା ପାଇଁ ଏଡ଼ିଟ୍ କରିଥିଲି। ଏ ଯେଉଁ ମାଆଙ୍କ ମନ୍ଦିର ଦର୍ଶନ କରିବି, ଗୋଡ଼ ହାତ ଧୋଇକି ଏଠୁ ମନ୍ଦିର ଯିବି ଭୋଗ ନେଇକି, ସେଇ ଭିଡ଼ିଓଟା। ମୋ ପାଖରେ ମୋ ସ୍ତ୍ରୀ। ମୁଁ ଭଲସେ ମୁହଁ ଫୁହଁ ଧୋଇଲି, ଭୋଗ ନେଲି, ଗୋଟେ ଦୋକାନରୁ ଭୋଗ କିଣିଲି ତାଙ୍କ ପାଖରୁ, ଦୀପ ନେଲି, ଧୂପ ନେଲି ଏଠୁ ନେଇକି ତାପରେ ମନ୍ଦିରକୁ ଯିବା। ପଇସାଟା ଭାଇଙ୍କର ଦେଇ ଦେଇକି ଯିବା। ଆଉ।
ଭାଇନା ବି ମୋତେ ଦେଇଦେଲେ, ମୁଁ ନେଇକି ଗଲି। ଚାଲ ଚାଲ, ମାଙ୍କ ମନ୍ଦିର। ଜୟ ମା ଧାମରାଇ। ଦେଖନ୍ତୁ ଧମାରାଇ ମନ୍ଦିର, ମୁଁ ଆସିଛି, ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ମନସ୍କାମନା ପୂରଣ ହେବ। ମା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି।
ପାଇଁ ଯେତେବେଳେ ସୁବିଧା ଅସୁବିଧା ହୁଏ, ଲୋକେ ଧାଇଁ ଯାଆନ୍ତି। ସେ ଦଳରେ ଥାଆନ୍ତୁ ବା ନଥାନ୍ତୁ, ଶାସନରେ ଥାଆନ୍ତୁ ବା ନଥାନ୍ତୁ, ସବୁବେଳେ ପ୍ରଚେଷ୍ଟା କରନ୍ତି ସାଧାରଣ ଜନତାମାନଙ୍କର କିଭଳି ଭାବରେ ସୁବିଧା ସୁଯୋଗ ଦେବା ପାଇଁ, ସାଧାରଣ ଜନତା କିଭଳି ଭାବରେ ଖୁସିରେ ରହିବେ, ସେମାନେ ଆଟଲିଷ୍ଟ ଖୁସିରେ ରୁହନ୍ତୁ। ସେଥିପାଇଁ ଯେଉଁ ଦଳର ନେତା ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଗୋଟିଏ ଚିନ୍ତା, କିଭଳି ଭାବରେ ଲୋକଙ୍କର ସେବା କରିବା ପାଇଁ। ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟ ଧାମରାରେ ପହଞ୍ଚିଛନ୍ତି। ମା ଧମାରାଇ ମନ୍ଦିର ପାଖରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ବା ବୋଇତ ବନ୍ଦନ କାର୍ଯ୍ୟକ୍ରମ ହେଉଥିଲା, ବିକାଶ ପଥକୁ କିଭଳି ଭାବରେ ଆଗେଇ ନେବେ ତାର ପ୍ରତିଷ୍ଠା, ତାର ପ୍ରତିଶ୍ରୁତି ପାଇଁ ଏକଜୁଟ ହେଇଛନ୍ତି ସମସ୍ତେ, ଏକଜୁଟ ହେଇଛନ୍ତି ସମସ୍ତେ। ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଶୁଣିବା ମୁଁ ଅନୁରୋଧ କରୁଛି।
ଆମେ ଆସିଗଲୁ ମାଛ ମାର୍କେଟ, ଇଏ ଯେଉଁ ମାଛ ଇଏ ସବୁ ନଈ ପାଖକୁ। ଦେଖିପାରୁଥିବେ, ସବୁ ବୁଲାବୁଲି କରୁଛୁ। ଇଏ ଯେଉଁ ଗ୍ୟାସ୍, ଶୁଖୁଆର ଗ୍ୟାସ୍, ଥୁ ଭାଇ କୁହନି, ଏତେ ଗ୍ୟାସ୍ ହେଉଛି। ତା ସେଥିରେ ପୁଣି କହୁଛି ଚାଲ ଇଏରେ ବସିବା, ଲଞ୍ଚରେ ବସିବା। ଦେଖ, କି ଗ୍ୟାସ୍ କାଦୁଅ ଦେଖିପାରୁଥିବେ। ମରିବୁନି ବା ପଡ଼ିଲେ ଏଠି, କିନ୍ତୁ କାଦୁଅ ହେଇଯିବୁ, ଏତିକି ଖରାପ ଲାଗେ ଟିକେ।
ଆଉ ନା ରହିପାରିବାନି।
ଇଏ ବେଳେ ସେଠୁ ପଡ଼ିଯାଇଥିଲା। କେଉଁଠି କହିଲେ, ସ୍କୁଲରୁ ଆମେ ଛୁଟି ହେଲା ବେଳେ ଆସିଥିଲେ। ଇଏ କ'ଣ କରିଛି, ଗୋଟେ ମୋ ଡ୍ରେସ୍ ନେଇକି ଛାଣ୍ଟିବାକୁ ଯାଉଥିଲା ସେ ରାସ୍ତା ସାଇଡ଼୍ରେ। ସେ ପଙ୍କ ଭିତରେ ପଡ଼ିଗଲା, ମୁହଁ ପୁରା କଳା ହେଇଗଲା, କାଦୁଅ ହେଇଗଲା, ପୁରା କଚା କାଦୁଅ। ତାର ମନେ ପଡ଼ିଯାଇଥିଲା, ହସ ଲାଗୁଛି ଯେ ମୁଁ ଲାଜରେ ଲୁଚେଇ ଦେଉଛି। କହୁଛି ଏଠୁ ଡେଇଁବ, କହୁଛି ଏଠୁ ଡେଇଁ ଦେବି ତଳକୁ। ଇଏ ଆମର ହିରୋ। ହିରୋର ନାଁ ହେଉଛି ଶାହରୁଖ ଖାନ, ସଲମାନ ଖାନ, ସଲମାନ ଖାନ, ସଲମାନ ଖାନ ଭାଇ। ଆଉ ଇଏ ତ ଜାଣିପାରୁଥିବେ, ଇଏ ତ ଆମର, ଓ ମାଇ ଗଡ୍, ସେ ତ ବାଇକ୍ ପଳେଇ ଆସୁଛି ଗୁଣ୍ଡୁଚି ମୂଷା ଭଳିଆ। କ'ଣ ହେଇଛି? ହଁ, ଚାଲ ଏଠୁ ପଳେଇବା ଆମେ ଏବେ। ଏଠୁ ଯାଉଛେ, ଆସୁଛି। ପୁଣି ଦେଖା ହବ କେବେ, ପୁଣି ମକର ମେଳାରେ ଆସିବା। ଗଲେ ପୁଣି ଦୋକାନ ଖୋଲିବି। କଇଁଛ ଦେଖିବୁ କହିକି ନେଇ ଆସିଲୁ। ଏମାନେ କଇଁଛ ଦେଖି ଭାବିଛନ୍ତି ସତ କଇଁଛ। ଦେଖିଲା ବେଳେ ଏଇ କଇଁଛ ଦେଖିବାରୁ କ'ଣ କେତେ କଥା କହୁଛନ୍ତି। କହୁଛନ୍ତି ଏଇ ନକଲି ଖେଳଣା ଛୁଆ, ଆମେ କ'ଣ ଛୁଆ? ଆମକୁ ଏଇ ଖେଳଣା କଇଁଛ ଦେଖିକି ଭୁଲେଇ ଦେଉଛ। ବେଶୀ ତ ସେମାନେ କହୁଛି। କଇଁଛ ଦେଖିଲା ରେ ପିଲା, ବଡ଼ କଇଁଛ ଦେଖିପାରୁଥିବେ, ସେ ବସିଛି ସେଇଠି କଇଁଛଟା। ଓ ମାଇ ଗଡ୍, ଓ ମାଇ ଗଡ୍! ଏ ହେଲା ମୋ କୁନି ପୁଅ।
ସାରା ଦେହ ବାସିଲା। ଘରେ ଦୁହେଁ ଆମେ ସବୁ ନିଦରେ, ଏବେ ଆମେ ଚାଲିଯିବା ସବୁ ସୀମା ବାହାରେ।
ଯାବନ ଖିଡ଼ିକି କରୁଥିବା ପ୍ରେମ ଲୀଳା, ପ୍ରେମ ପ୍ରେମ ଗନ୍ଧରେ ସାରା ଦେହ ବାସିଲା।
ଯାହା ନାଁ କି ଫୁଟକି।
ଛୁପି ଛୁପି ଚୋରି ଚୋରି ଆସିଗଲି, କାନେ କାନେ ଭଲ ପାଇ କହିଦେଲି, ତୁ ମୁଁ ଛଡ଼ା କେହି ସେଇ କଥା ନ ଜାଣିଲା। ପ୍ରେମ ପ୍ରେମ ଗନ୍ଧରେ ସାରା ଦେହ ବାସିଲା।